ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତଙ୍କୁ ସାଦର ସପ୍ରେମ ନମସ୍କାର। ଆଜି ଦୁଇଟି ଛୋଟ କାହାଣୀ। ରାସ୍ତାରେ ବାଟ ଚାଲୁ ଚାଲୁ ହଠାତ୍ ବର୍ଷା ପଡ଼ିବା ଆରମ୍ଭ ହୋଇଗଲା। ମୁଁ ମୋ ମୁଣ୍ଡ ଉପରେ ଦୁଇ ହାତକୁ ରଖି ଦୌଡ଼ିଲି ଆଉ ଦୌଡ଼ି ଯାଇ ଗୋଟିଏ ଘରର ଛାତ ତଳେ ପହଞ୍ଚିଗଲି। ଧୀରେ ଧୀରେ ସେହି ଛାତ ତଳେ ଆହୁରି ଅନେକ ଲୋକ ଆସି ଠିଆ ହୋଇଗଲେ। ମୁଁ ଦେଖିଲି ସମସ୍ତେ ବର୍ଷାକୁ କମ୍ ଦେଖୁଥିଲେ, ବର୍ଷା ଦ୍ୱାରା ହେବାକୁ ଥିବା ଅସୁବିଧା ବିଷୟରେ ବେଶୀ ଭାବୁଥିଲେ, କଥାବାର୍ତ୍ତା ହେଉଥିଲେ। ଜଣେ ସାଙ୍ଗ ତା ପାଖରେ ଠିଆ ହେଇଥିବା ଆଉ ଜଣେ ସାଙ୍ଗକୁ କହୁଥିଲା, ଆଜି ଏ ବର୍ଷା ଯୋଗୁଁ ରାସ୍ତାଘାଟ ରାସ୍ତା ଭାରି ଭିଡ଼ ହେଇଯିବ। ଆଉ ଜଣେ ବୟସ୍କ ଲୋକ କହୁଥିଲେ, ଛତାଟା ବ୍ୟାଗରେ ରଖ ବୋଲି କହିଲି, ଶୁଣିଲ ନାହିଁ, ଏବେ ଅଫିସରେ ପହଞ୍ଚିବା ଡେରି ହେଇଯିବ। ଆଉ ଜଣେ ଯୁବକ ଗୋଟିଏ 50 ଟଙ୍କିଆ ନୋଟକୁ ଧରି ଶୁଖଉଥିଲେ, ବୋଧେ ସେ ଟଙ୍କାଟି ତାର ଓଦା ହେଇଯାଇଥିଲା। କେତେବେଳେ ପବନରେ ହଲଉଥିଲା ତ କେତେବେଳେ ଫୁଙ୍କ ମାରୁଥିଲା। ସେତିକିବେଳେ ଆଉ ଜଣେ ଆମରି ଆଡ଼କୁ ଆସୁଥିଲେ। ସେ ମଧ୍ୟ ଗୋଟିଏ ହାତ ମୁଣ୍ଡ ଉପରେ ରଖିଥିଲେ ଏବଂ ଅନ୍ୟ ହାତଟି ଗୋଟିଏ ତାଙ୍କର ସାନ ଝିଅଟିର ହାତକୁ ଧରିଥିଲେ। ଝିଅଟି ଛୋଟ ଥିଲା, 5-6 ବର୍ଷର ବୋଧେ, ଖୁବ୍ ସୁନ୍ଦର ଗୁଲୁଗୁଲିଆ। ତାର ଗୋଟିଏ ହାତ ବାପାଙ୍କ ହାତରେ, ଅନ୍ୟ ହାତଟି ବର୍ଷା ଆଡ଼କୁ। ବର୍ଷା ପାଣି ହାତ ପାପୁଲିରେ ଭରିଗଲେ ତାକୁ ଆଣି ପିଇ ଦେଉଥିଲା। ପୁଣି ହାତ ବର୍ଷା ଆଡ଼କୁ ଦେଖାଇ ବାଟ ଚାଲୁଥିଲା। ଏହିପରି ଭାବରେ ଆସିକି ସେମାନେ ଆମରି ଛାତ ତଳେ ପହଞ୍ଚିଗଲେ। ବାପା ତାଙ୍କର ମୋବାଇଲରେ କିଛି କରୁଥିଲେ। ଝିଅଟି ଚୁପ୍ ହେଇ ଠିଆ ନ ହେଇ ସେ ପୁଣି ହାତକୁ ଲମ୍ବେଇ ସେଇ ବର୍ଷା ପାଣିକୁ ହାତ ପାପୁଲିରେ ଭରୁଥିଲା ଆଉ ଆଣିକି ତାକୁ ଶୋଷି ଦେଉଥିଲା। ତାପରେ କିଛି ସମୟ ପରେ ଏହିପରି ଖେଳିବା ପରେ ପଚାରିଲା, ବାପା ବାପା, ସବୁଦିନ କାହିଁକି ବର୍ଷା ହେଉନି? ବାପା କହିଲେ, ହବ ହବ। ଝିଅଟି କ'ଣ ବୁଝିଲା କେଜାଣି, ପୁଣି ବର୍ଷାରେ ବର୍ଷା ପାଣିର ମଜା ନେଲା। ପୁଣି କିଛି ସମୟ ପରେ ବାପାଙ୍କୁ ପଚାରିଲା, ବାପା ବାପା, ସବୁଦିନ କାହିଁକି ବର୍ଷା ହେଉନାହିଁ? ବା ଏଥର କିନ୍ତୁ କିଛି ଉତ୍ତର ନାହିଁ ବାପାଙ୍କ ଆଡ଼ୁ। ମୋତେ କିନ୍ତୁ ମୋର ଉତ୍ତର ମିଳିଯାଇଥିଲା। ବର୍ଷା ସବୁଠି ସବୁ ଜାଗାରେ ହେଉଛି, ସମାନ ଭାବରେ ହେଉଛି। ଭେଦଭାବ କରୁଛି କି ବର୍ଷା? ଏ ଘରଟି ବହୁତ ସୁନ୍ଦର, ଏଠାରେ ବେଶୀ ବର୍ଷିବି, ଏଠି ମଇଳା ପଡ଼ିଛି, ଏଠି ବର୍ଷିବି ନାହିଁ, ଏପରି କରୁଛି କି? ନା, ସେ ସବୁଠି ସବୁ ଜାଗାରେ, କି ସାନ ପିଲା କି ବଡ଼ ପିଲା କି ବୁଢ଼ୀ କି ବୁଢ଼ା କି କଳା କି ଗୋରା, କିଏ ସାନ ବଡ଼, ସେ କିଛି ଦେଖେନି। ବର୍ଷା ଆସିଲା, ବର୍ଷି ଦେଇଗଲା। କିଏ ହାତ ପାପୁଲିକୁ ତଳ ମୁହାଁ କରିଛି, କିଏ ହାତ ଉପର ମୁହାଁ କରିଛି। କାହାର ହାତ ଉପରେ ପାଣି ବାଜି ତଳକୁ ଗଡ଼ିଗଲାଣି ତ କାହାର ସିଧା ଭିତରକୁ, ମାନେ ଠିକ୍ ସେହିପରି ସେଇ ଝିଅର ହାତ ପରି। ଝିଅର ହାତରେ ପାଣି ପଡ଼ୁଛି ଆଉ ସେ ସିଧା ତା ଗର୍ଭକୁ ଖେପି ଦେଉଛି। ସେହିପରି ଗୋଟିଏ ଶକ୍ତି ଏ ପୃଥିବୀରେ କାମ କରୁଛି, ଆମ ସମସ୍ତଙ୍କ ପାଇଁ ସମାନ। ସେ ଆମେ ତା ସିଏ ଅମିତାଭ ବଚ୍ଚନ ହଉ କି ବିଲ୍ ଗେଟ୍ ହଉ, ଯିଏ ହାତ ତଳ ମୁହାଁ କଲା ତାକୁ ପାଣି ଛୁଇଁ ଦେଇ ତଳକୁ ପଡ଼ିଗଲା, ଆଉ କାହାର ସିଧା ପେଟ ଭିତରକୁ ଗଲା। ତାର ନାମ କିଏ ଏନର୍ଜି ଦେଉଛି, କିଏ ଶକ୍ତି ଦେଉଛି, କିଏ ଭଗବାନ ଦେଉଛି। ଭିତରେ କାମ କରିବା କାମ ହେଉଛି ତାରି, ଆଉ ନାମ ହେଉଛି ଆମର। ବାସ୍, ଏତିକି ହେଉଛି ଫରକ। ସବୁଠି ଭଗବାନ ତାଙ୍କର କୃପା ବର୍ଷଣ କରିଥାନ୍ତି। ଖାଲି ଆମେ କେତେ ନେଉଛୁ, ଆମେ କେତେ ଆମ ସରଳତାର ସୁଯୋଗ ଗ୍ରହଣ କରୁଛୁ, ସେଇଟା ହେଉଛି ଅସଲ କଥା। ଆଉ ଗୋଟିଏ ଛୋଟିଆ ଗପଟିଏ। ଗପଟିର କିଛି ଦିନ ହେଲା ସ୍କଟଲ୍ୟାଣ୍ଡର ସେହି ଚର୍ଚ୍ଚର ଫାଦର ଲକ୍ଷ୍ୟ କରୁଥିଲେ, ତାଙ୍କ ଆସିବା ଆଗରୁ ସାନ ଝିଅଟି ଆସି ଚର୍ଚ୍ଚରେ ପହଞ୍ଚି ଯାଉଥିଲା। ତାର ବୟସ ଖୁବ୍ ବେଶୀରେ 4 କି 5 ହେବ। ଫାଦର ଲକ୍ଷ୍ୟ କରନ୍ତି, କୁନି ଝିଅଟି ଯାଇ ଯୀଶୁଙ୍କ ଆଗରେ ମୁଣ୍ଡ ନୁଆଇଁ ଛିଡ଼ା ହୁଏ ଆଉ ଗୁଣୁ ଗୁଣୁ ହୋଇ ପ୍ରାର୍ଥନା ବୋଲେ। ତାପରେ ଚୁପଚାପ ପ୍ରଣାମ ଜଣାଇ ଚାଲିଯାଏ। ଫାଦର ଭାବନ୍ତି, ଏଡ଼େ ସାନ ପିଲାଟିଏ କେଉଁ ପ୍ରାର୍ଥନା ବୋଲୁଛି? ସେ ତ କୌଣସି ପ୍ରାର୍ଥନା ସମ୍ପୂର୍ଣ୍ଣ ଶିଖିବା ବୟସରେ ବି ପହଞ୍ଚି ନାହିଁ। ତେବେ ଝିଅଟିର ଏକାଗ୍ରତା ଦେଖି ସେ ତାକୁ ଡାକନ୍ତି ନାହିଁ କିମ୍ବା କିଛି କହନ୍ତି ନାହିଁ। ବରଂ ସେ ଯିବା ପର୍ଯ୍ୟନ୍ତ ନିଜେ ତାର ଦୃଷ୍ଟିର ଅନ୍ତରାଳରେ ରହନ୍ତି। କୁନି ଝିଅଟି ଚର୍ଚ୍ଚରୁ ବାହାରିଗଲା ପରେ ଫାଦର କାନ୍ଥ ଉହାଡ଼ରୁ ବାହାରି ନିଜର ଦାୟିତ୍ୱ ସମ୍ପାଦନ କରନ୍ତି। ସେଦିନ କୋହଲା ପାଗ ହେଇଥାଏ। ମଝିରେ ମଝିରେ ଅସରାଏ ବର୍ଷା ପଡ଼ି ପୁଣି ଛାଡ଼ି ଯାଉଥାଏ। ଫାଦର ଭାବିଲେ, ଆଜି ସେ କୁନି ଝିଅଟି କେବେ ବି ଚର୍ଚ୍ଚକୁ ଆସିନଥିବ। ଏପରି ପାଗରେ କେଉଁ ସାନ ପିଲା ବା ଶେଯ ତଳୁ ବାହାରି ଏତେ ସକାଳୁ ସକାଳୁ ଆସିବ ଯେ? ସେ ତାଙ୍କ ଛତା ଧରି ବାହାରି ପଡ଼ିଲେ। ଏହି ସମୟରେ ଆଉ ଅସରାଏ ବର୍ଷା ବର୍ଷିଗଲା। ଫାଦର ଗୋଟିଏ ବଡ଼ ଗଛ ତଳେ ଟିକିଏ ଅଟକି ରହିଲେ। ଅଳ୍ପ ଦୂର ରହିଲା ଚର୍ଚ୍ଚ। ସେ ଚର୍ଚ୍ଚର ଫାଟକ ଆଡ଼କୁ ଚାହିଁଲେ। ତାଙ୍କ ଦୃଷ୍ଟିରେ ପଡ଼ିଲା ସେଇ ଝିଅଟି। ଗୋଲାପୀ ରଙ୍ଗର ଛତା ମୁଣ୍ଡେଇ ସେ ଚର୍ଚ୍ଚ ଭିତରକୁ ଯାଉଥିଲା। ପିଲାଟିର ନିଷ୍ଠା ଦେଖି ଫାଦର ଦ୍ରବୀଭୂତ ହେଇଗଲେ। ଭାବିଲେ, ଆଜି ତା ସହ ପଦେ ଦିପଦ କଥା ନିଶ୍ଚୟ ହେବେ। ଝିଅଟି ସବୁଦିନ ପରି ଆଖି ବୁଜି ଗୁଣୁଗୁଣୁ ହୋଇ ପ୍ରାର୍ଥନା କଲା। ତାପରେ ମୁଣ୍ଡ ନୁଆଇଁ ପ୍ରଣାମ ଜଣାଇଲା। ଫାଦର ଚଞ୍ଚଳ ହୋଇପଡ଼ିଲେ। କୁନି ଝିଅ ତାର ଛତା ନେଇ ବାହାରି ଯିବା ଆଗରୁ ସେ ଡାକିଲେ, ମା, ଟିକେ ଶୁଣିବ? କୁନି ଝିଅଟି ଫାଦରଙ୍କୁ ଦେଖି ଅଟକିଗଲା। ହସି ହସି କହିଲା, କ'ଣ ପଚାରିବେ ଫାଦର? ଫାଦର କହିଲେ, ମୁଁ କିଛି ଦିନ ହେଲା ଦେଖୁଛି ତୁମେ ସବୁଦିନ ସକାଳେ ଏକା ଏକା ଚର୍ଚ୍ଚକୁ ଆସୁଛ, ପ୍ରାର୍ଥନା ଗାଉଛ, ପ୍ରଣାମ କରି ଚାଲିଯାଉଛ। ତୁମ ସାଥିରେ କେହି ଆସନ୍ତି ନାହିଁ କାହିଁକି? ସିଏ ସେଇଠୁ କହିଲା, ଆଗେ ମା ଆସୁଥିଲେ, ମାତ୍ର ତାଙ୍କ ଦେହ ମାସେ ହେଲା ଖରାପ। ସେ ବିଛଣାରେ ଶୋଇ ରହନ୍ତି, ଆସିବେ କେମିତି? ଆଚ୍ଛା, ମାତ୍ର ତୁମକୁ କ'ଣ ପ୍ରାର୍ଥନା ଆସେ? କି ପ୍ରାର୍ଥନା ବୋଲୁଛ, ମୋତେ ଟିକେ କହିବ? ଏଥର ଝିଅଟି ଟିକେ ନୀରବ ରହିଲା। ସମ୍ଭବତଃ ସେ କ'ଣ କହିବ ତାହା ଭାବି ହେଉଥିଲା। ଫାଦର ତାର ପାଖକୁ ଯାଇ ତା ମୁଣ୍ଡକୁ ଟିକେ ଆଉଁସି ଦେଲେ। ତାକୁ ସାହସ ଦେଇ କହିଲେ, କୁହ ମା, ତୁମେ କେଉଁ ପ୍ରାର୍ଥନା ବୋଲ? ଝିଅଟି କହିଲା, ମୋତେ କ'ଣ କିଛି ପ୍ରାର୍ଥନା ଆସେ କି? ମୁଁ କେବଳ ଆଖି ବୁଜି ଇଂରାଜୀ ଅକ୍ଷର ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ 5 ଥର କହିଯାଏ। ମୋ ମା କହନ୍ତି, ଆମର ଯେତେ ପ୍ରାର୍ଥନା ସବୁ ଏଇ 26ଟି ଅକ୍ଷରକୁ ନେଇ ଲେଖାଯାଇଛି। ଏହି ଅକ୍ଷର ଗୁଡ଼ିକୁ ବାଦ ଦେଇ କୌଣସି ପ୍ରାର୍ଥନା ଲେଖାଯାଇପାରିବ ନାହିଁ। ଯୀଶୁଙ୍କୁ କହେ, ମୁଁ କିଛି ପ୍ରାର୍ଥନା ଜାଣିନାହିଁ। ଏଇଥିରୁ ଆପଣ ଆପଣଙ୍କ ମନ ମୁତାବକ ପ୍ରାର୍ଥନା ତିଆରି କରିନିଅନ୍ତୁ। କୁନି ଝିଅଟିର କଥା ଶୁଣି ଫାଦର ସ୍ତବ୍ଧ ହୋଇଗଲେ। ସେ ଏଭଳି ଏକ ଉତ୍ତର କେବେ କଳ୍ପନା କରିନଥିଲେ। କୁନି ଝିଅଟି ତା ଘର ମୁହାଁ ଚାଲୁଥିଲା। ମୁହୂର୍ତ୍ତକ ପାଇଁ ଫାଦରଙ୍କୁ ଲାଗିଲା, ସେହି ନିରୀହ ଝିଅଟି ନିଜେ ହେଉଛି ପ୍ରାର୍ଥନାର ବର୍ଣ୍ଣମାଳା। ଆଉ ଏଇ ବିଷୟଟି ହେଲା ଡର। ଏଇ ଡର ଆମ ଭିତରକୁ ଆସେ କିପରି ଆଉ ଆସେ କାହିଁକି? ଡର ବହୁତ ପ୍ରକାରର ହୁଏ। କାହାକୁ ଲୋକଙ୍କ ସାମ୍ନାରେ କଥା କହିବାରେ ଡର, କାହାକୁ ଫେଲ୍ ହେଇଯିବାରେ ଡର, କିଏ ଦାୟିତ୍ୱ ନେବାକୁ ଡରେ, କିଏ ଏକଲା ରହିବାକୁ ଡରେ। ଏ ଯେଉଁ ଅଲଗା ଅଲଗା ଡର ଆମ ଭିତରେ ଅଛି, ସେ ଆମର ସଫଳତାକୁ, ଆମ ସାହସିକତାକୁ, ଆମ ରେଜଲ୍ଟକୁ ବନ୍ଦ କରି ରଖୁଛି। ଏସବୁ ଡର ଆମର ଆଖପାଖର ଇଟା କାନ୍ଥ ପରି ହେଇ ରହିଛି, ଯାହାକୁ ଆମେ ନିଜେ ତିଆରି କରିଛନ୍ତି ଆଉ ନିଜେ ସଦାବେଳେ ସେଇ କାନ୍ଥ ପଛପଟେ ଯାଇକି ଲୁଚି ଯାଉଛନ୍ତି। ସେଠାରେ ଆମେ ନିଜକୁ ସୁରକ୍ଷିତ ମଣୁଛନ୍ତି। ଭାବୁ ଆମର ଜୀବନ ସାରା ଏହି ଡର ରୂପୀ କାନ୍ଥ ପଛପଟେ ଲୁଚି ରହି ଜୀବନ ସାରିଦେଉ। ଆପଣମାନେ ଜାଣିଥିବେ ଏ ଡର ଆମ ଭିତରୁ କେଉଁଠୁ ଆସିଲା। ପିଲାଦିନରୁ ହିଁ ଏହା ଆମ ଭିତରକୁ ପ୍ରବେଶ କରେଇ ଦିଆଯାଇଛି। ଯେତେବେଳେ ଆମେ ପିଲା ଥିଲେ, ଆମକୁ କୁହାଯାଏ, ମା ବା ବେଟା, ଦେଖିକି ଚାଲ, ନହେଲେ କେଉଁଠି ପଡ଼ିଯିବୁ, ବାଜିଯିବ, ଗୋଡ଼ ଭାଙ୍ଗିଯିବ। ଏମିତି ଏଇଠି ଆମର ମୂଳଦୁଆ ପଡ଼ିଲା ଡରର। ଦେଖିକି ଚାଲିବାର ଡର ମନରେ ଆସିଗଲା। ମନ ଦେଇ ପଢ଼, ନହେଲେ ଫେଲ୍ ହେଇଯିବୁ, ତୋତେ କେହି ପଚାରିବେ ନାହିଁ। ଏହା ଥିଲା ଏକଲା ରହିବାର ଡର। ଏହିପରି କେତେ ନା କେତେ ଡର ରୂପୀ ଇଟାର କାନ୍ଥ ଆମେ ତିଆରି କରିନେଲେ ଏବଂ ତା ପଛରେ ଲୁଚି ରହିଲେ। ଭାବିଲେ ଏ କାନ୍ଥ ଆଉ କେବେ ଭାଙ୍ଗିବ ନାହିଁ। କିନ୍ତୁ ଏହା ସତ ନୁହେଁ। ଆମେ ଚାହିଁଲେ ଏ ଡରକୁ ଆମେ ନିଜେ ଭାଙ୍ଗି ଦେଇପାରିବା। ଡର କେମିତି ନ ଲାଗିବ? ଗୋଟିଏ ଛୋଟ ଝିଅଟିଏ ଥିଲା। ସେ ଖେଳୁଥିବା ସମୟରେ ତାର ଗୋଟିଏ ସାଙ୍ଗ ଡାକିଲା, ଆସ, ଆସେ, ମୋର ମାଉସୀ ଘରକୁ ମୁଁ ଯାଉଛି, ଆଉ ଟିକେ ବୁଲି ଆସିବା। ସେଇ ପାଖରେ ଅଳ୍ପ ବାଟରେ ତା ଘର ଥିଲା। ସେ ଝିଅଟି ସାଙ୍ଗ ସାଙ୍ଗରେ ପଳେଇଗଲା। ଆଉ ସେ ସାଙ୍ଗଟି ଶୀଘ୍ର ଆସିଲାନି। ବହୁତ କିଛି ଘଣ୍ଟେ 2 ଘଣ୍ଟା ବସିକି ଗପ କରି କଥା ହେଇକି ଆସିଲା। ଆସିଲା ବେଳେ ଏପଟେ ମା ଖୋଜିଲେଣି ଝିଅକୁ, କୁଆଡ଼େ ଗଲା। ତାଙ୍କର ପୁରା ଛାନିଆ, ମୋ ଝିଅକୁ କିଏ ନେଇଗଲା, ଖେଳୁଥିଲା ଏବେ ନାହିଁ। ସେ ଖୋଜି ଖୋଜି ଅବଶ୍ୟ ସେ ବାପା ମା ମାନେ ବି ବ୍ୟସ୍ତ ହୁଅନ୍ତି। ତାପରେ ଖୋଜି ଖୋଜିକି ଯେତେବେଳେ ସେ 2 ଘଣ୍ଟା ପରେ ଘରକୁ ଫେରି ଆସିଲା, ଆଉ ଡରି ଡରି ଆସିଛି ଝିଅ। ଏତେ ଡର, ମୋ ମା ମାରିବେ କି ବାପା ମାରିବେ, ଏତେ ଡେରି ହେଲାଣି। ସେ ସେଇଠି ବି ବ୍ୟସ୍ତ ହେଉଥିଲା, ଦିଦି ଚାଲ, ଦିଦି ଚାଲ, ମୋତେ ମୋ ମମି ମାରିବ। ହଁ ହଁ ଯିବା, ହଁ ହଁ ଯିବା କହି ସିଏ ଆସୁନି, ଆଉ ଏକଲା ସିଏ ଆସିପାରୁନି। ଏମିତି ଭାବରେ କେଉଁ ପରିସ୍ଥିତିରେ ସେ ଝିଅଟି ଥିବ ଆମେ ଅନୁଭବ କରିପାରୁଥିବା। ସେ ଯେତେବେଳେ ଘରକୁ ଆସିଲା, ଦେଖିଲା ମା ପୁରା ରାଗିକି। କ'ଣ କଲେ ମା?
ଗୋଟେ ଲୁହା ରଡ଼କୁ ତତେଇକି ସେ ଝିଅର ଗୋଡ଼ ହାତକୁ ଭିଡ଼ିକି ଧରିକି ତା ପେଟରେ ନାଛିଦେଲେ। ସେ ଏତେ ଡରିଗଲା, ଏତେ ଡରିଗଲା ସେ ଝିଅ ଯେ ଜୀବନ ସାରା ତାର ସେ ଡର ରହିଗଲା। ସିଏ ପ୍ରଥମେ ବାପା ମାଆଙ୍କୁ ଡରିଲା, ତାପରେ ଛୋଟ ଭାଇ ଭଉଣୀକୁ ବି ଡରିଲା, ତାପରେ ସେ ସ୍କୁଲରେ ଶିକ୍ଷକମାନଙ୍କୁ ବି ଡରିଲା। ସବୁଥିରେ ତାର ଡର, କାହାରି କଥାକୁ ସେ ଅମାନ୍ୟ କରେନି। ପୁରା ଡରି ଡରି ତାର ଜୀବନଟା ଚାଲିଗଲା। ତାପରେ ସେ ଆସିଲା ଶାଶୁଘରୁ। ଶାଶୁଘରେ ସ୍ୱାମୀଙ୍କୁ ଡର, ଶ୍ୱଶୁରଙ୍କୁ ଡର, ନଣନ୍ଦଙ୍କୁ ଡର, ଶାଶୁଙ୍କୁ ଡର। ଏପରିକି ସାନ ଯେ ବୁଢ଼ୀ ହେଇଗଲା, ତାପରେ ତାର ପୁଅ ମାନେ ନିଜର ସନ୍ତାନମାନଙ୍କୁ ବି ସେ ଡରି ଡରିକି ରହିଲା। କିଏ ଟିକେ ପାଟି କରିଦେଲେ ଡରିଯାଏ। ଏହିପରି ଭାବରେ ତାର ଜୀବନ ଡରରେ ହିଁ କଟିଗଲା। ଏଇ ହେଉଛି ଆଉ ସେଇ ଡରକୁ ସେ ନିଜେ କେମିତି କାଟିବ ଏତେ ସହଜରେ? ତଥାପି ଆମକୁ କୁହାଯାଉଛି ଯେ ଡରକୁ ଆମକୁ ନିଜେ ହିଁ ନିଜକୁ କାଟିବାକୁ ପଡ଼ିବ। ଏହାକୁ ସେ କହିଲେ, କିନ୍ତୁ ଏହା ସତ ନୁହେଁ, ଆମେ ଚାହିଁଲେ ଏ ଡରକୁ ଆମେ ନିଜେ ଭାଙ୍ଗିପାରିବା। ଏବେ ଜାଣିବା ଏହାକୁ କିପରି ଭାଙ୍ଗିବା। ତା ପୂର୍ବରୁ ଆମକୁ ଦୁଇଟି କଥା ଜାଣିବାକୁ ପଡ଼ିବ। ତ ଗୋଟିଏ କଥା ହେଲା, ସେଇଟା ହେଲା ନିଜକୁ ବଦଳେଇବା। ନିଜକୁ ନିଜେ ଯଦି ଆମେ ବଦଳେଇ ନ ପାରିଲେ ଜୀବନରେ କିଛି ବି ବଦଳିବ ନାହିଁ। ପ୍ରଥମ କଥା ହେଲା ସାହସ। ଥରେ ଥରେ ସାହସ କରିକି ପାଦ ବଢ଼ାଅ, ତାପରେ ଦେଖ। ପ୍ରଥମେ ନିଜେ ନିଜକୁ କୁହ, ମୋ ଭିତରର ଡରକୁ ମୋତେ ଶେଷ କରିବାକୁ ପଡ଼ିବ ଏବଂ ତାହା ମୋତେ ହିଁ କରିବାକୁ ପଡ଼ିବ, ଆଉ କେହି ମୋ ପାଇଁ କରିଦେଇ ପାରିବେନି। ଏଇ ଯେଉଁ ଡର ମୋ ପାଖରେ ଭର୍ତ୍ତି କରିଦିଆଯାଇଛି, ଆକୁ ମୋତେ ହିଁ ଛାଣିବାକୁ ପଡ଼ିବ। ଆମେ ସେଇ ଝିଅଟି ଦେଖେ, ତାରି ସାମ୍ନାରେ ଝିଅମାନେ ବିଲକୁଲ ଡରନ୍ତିନି, ବିଲକୁଲ କୌଣସି କଥାରେ କେୟାର କରନ୍ତିନି, କେତେ ଆଜାଦରେ। ଆମେ ସେଇ ଝିଅଟି କହେ, ମା, ତୁମେ ଏମିତି କରିଦେଉଛ, ତୁମ ସ୍ୱାମୀ ତୁମକୁ କିଛି କହିବେନି? ସିଏ ଅନ୍ୟମାନଙ୍କୁ ଏମିତି ଡରେଇବାକୁ ଚେଷ୍ଟା କରେ। ନିଜେ ଡରି ଡରି ରହିଛି, ସେ ପୁଣି ଏମିତି। ଏଇ ହେଉଛି ଆମର ଜୀବନର। ଝିଅ ପିଲାଙ୍କୁ ତ ଆମର ବହୁତ ଡର। ଏବଂ ସିଏ ସେଇଠୁ ନିଜକୁ ନିଜେ କହିବ, ମୋତେ ହିଁ ଭାଙ୍ଗିବାକୁ ପଡ଼ିବ ଡର, ନିଜେ ହିଁ ସାହସ କରିବାକୁ ପଡ଼ିବ। ଆମେ ଯେଉଁ ଗୋଟିକ କାମ କରିପାରିବା ବୋଲି ଜାଣୁ, ତାକୁ ହିଁ କରୁ। ଯାହା ଆମର ସନ୍ଦେହ ଥାଏ, କାଳେ ଏଇ କାମଟି କରିପାରିବିନି କି, କେଜାଣି କରିପାରିବିନି ଯଦି, ତେଣୁକରି ଆମେ ସେ କାମରେ ହାତ ଦେଉନୁ, ଆମେ ସାହସ ଜୁଟେଇ ପାରୁନା। କିନ୍ତୁ ସତ ତ ଏହା ଯେ ସାହସ କରି ଥରେ ସେ କାମଟି କର, ତାହେଲେ ତମେ ଦେଖିବ ତମେ ସେ କାମଟି ସହଜରେ ଅକ୍ଳେଶରେ କରିପାରିଲ। ସାହସ ହିଁ ଏମିତି ଏକ ଶକ୍ତି, କିଛି ଲୋକ ଭାବି ଭାବି ରହିଯାଆନ୍ତି, କିଛି ଲୋକ ପାଦ ବଢ଼ାନ୍ତି। ଯେଉଁ କାମ କରିବାକୁ ଡର ଲାଗେ ତାକୁ କରିବା ହିଁ ହେଉଛି ସାହସ। କାହିଁକି ନା କିଛି ଲୋକ ଛେଳି ପରି ବଞ୍ଚନ୍ତି ଡରି ଡରି, ଆଉ କିଛି ଲୋକ ସାହସୀ ହୋଇ ବାଘ ସିଂହ ପରି ବଞ୍ଚନ୍ତି। ଏଇ ହେଲା ସାହସ। ଥରେ ସାହସ କରି ଗଲେ, ଥରେ ସାହସ କଲ, ଆଉ ତାପରେ ଯେଉଁ ପଦକ୍ଷେପଟି ଆମକୁ ନେବାକୁ ହେବ, ସେ ତମର ହେଲା ଜିଦ୍। ଯଦି ଜିଦ୍ ଅଛି ତ ପାହାଡ଼କୁ ବି ଚଢ଼ା ଯାଇପାରିବ, ଯଦି ଜିଦ୍ ଅଛି ତ ପାଣି ଉପରେ ମଧ୍ୟ ଚାଲି ଯାଇପାରିବ। ଯଦି ଥରେ ଆମ ଭିତରକୁ ଜିଦ୍ ରୂପକ ଶକ୍ତି ପଶି ଆସିଲା, ତେବେ କେଡ଼େ କେଡ଼େ ଭୟକୁ ବି ଆମେ ଟାଳି ଦେଇପାରିବା ଏବଂ ଡରଠାରୁ ମୁକ୍ତ ହୋଇପାରିବା। ସେହି ଜିଦ୍ ଦରକାର, ଯେ ପର୍ଯ୍ୟନ୍ତ ମୁଁ ସେ କାମଟି କରି ନ ପାରିଛି ସେଇଥିରେ ଲାଗି ରହିଥିବି। ଅବଦୁଲ କଲାମ କେତେ ଥର ଫେଲୁଅର ହେଲେ ବୈଜ୍ଞାନିକ ଗବେଷଣାରେ, କେତେ ଲୋକ ତାଙ୍କୁ କେତେ କଥା କହିଲେ, କିନ୍ତୁ ସେ ସବୁଥିରେ ଲାଗି ରହି ସେଇ ବୋମା ତିଆରି କରିଥିଲେ। ଠିକ୍ ସେମିତି ଯଦି ଜିଦ୍ ଦରକାର, ଯେ ପର୍ଯ୍ୟନ୍ତ ମୁଁ ସେ କାମଟି କରି ନ ପାରିଛନ୍ତି ସେଥିରେ ଲାଗି ରହିଥିବି। ଏଠାରେ ଏହା ସହଜ ନୁହେଁ। ନିଜ ଉପରେ ପ୍ରଥମେ ଅବିଶ୍ୱାସ ଆସିବ, ଲୋକମାନେ ହସିବେ, ମଜାକ ଉଡ଼େଇବେ, କିନ୍ତୁ ଜିଦ୍ର ମାନେ ହେଲା ଲାଗି ରହିବା। ଲାଗି ରହିବା ମାନେ ଜିଦ୍। ଆପଣ କେତେ ଲୋକଙ୍କ ନାଁ ଶୁଣିଥିବେ, ସେମାନେ ଯେଉଁ ଜିନିଷକୁ ବେଶୀ ଡରୁଥିଲେ ସେଇମାନେ ହିଁ ସଫଳତା ପାଇଛନ୍ତି। ଯେଉଁ ବୈଜ୍ଞାନିକ ଜଣେ ଅଛନ୍ତି, ସେ ମୂଷାକୁ ବହୁତ ଡରୁଥିଲେ, ସିଏ ମିକି ଆଣ୍ଡ ମାଉସର ଏଡ଼େ ବଡ଼ ଗୋଟେ କାର୍ଟୁନ୍ ତିଆରି କଲେ। ସେ କାରଣଟି ହେଲା ଡର ଠାରୁ ସେମାନଙ୍କର ଜିଦ୍ ବେଶୀ ଥିଲା। ସାହସ ଆମକୁ ଆରମ୍ଭ କରିବାକୁ ପଡ଼ିବ, ଆଉ ଜିଦ୍ ଆମକୁ ସଫଳତାର ସିଡ଼ି ଚଢ଼େଇବ। ଲୋକେ ହଜାରେ କହିବେ, ହସରେ ଉଡ଼େଇବେ, କିନ୍ତୁ ଆମର ଗୋଟିଏ ଜିଦ୍, ଯେମିତି ହେଲେ ସେ କାମଟି କରିବି। ବାରମ୍ବାର କରିବା, ବାରମ୍ବାର କରିବା, ନିଶ୍ଚୟ ଦିନେ ସଫଳ ହେବା। ସେଥିରେ ଭଗବାନ ମଧ୍ୟ ସାହାଯ୍ୟ କରିବେ। ମନେକର ଷ୍ଟେଜରେ ଚଢ଼ିବାକୁ ଡର ହେଉଛି, ବାରମ୍ବାର ଚଢ଼, ହସନ୍ତୁ ଲୋକମାନେ, ଫେଲୁଅର ହୁଅ, ପୁଣି ଚଢ଼।
ଜିଦ୍ ଯଦି ଆମ ଭିତରକୁ ଆସିଗଲା, ପ୍ରଥମେ ସାହସ ଦରକାର, ତାପରେ ଜିଦ୍ ଦରକାର। ଏଇ ଦୁଇଟି ଜିନିଷ ଯଦି ଆମ ଭିତରେ ରହିଲା, ତାହେଲେ ଡର ରୂପୀ ଇଟା ନିଶ୍ଚୟ ଭାଙ୍ଗି ପଡ଼ିବ। ତାହେଲେ ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।